ZEE5 app download करें और देखें पूरे एपिसोड बिल्कुल फ्री।
ଓହୋ, ପୁଲିସ ମ୍ୟାଡ଼ମଙ୍କ ପାଇଁ ମୁଁ ବଞ୍ଚିଗଲି, ତା ନହେଲେ ମୁଁ ଆଜି ଧରା ପଡ଼ିଯାଇଥାନ୍ତି। ଏ ଚିଠିଟା ତ ପାଇଗଲି, ହେଲେ ମୋ ମୋବାଇଲ? ହେ ଭଗବାନ, ମୋ ମୋବାଇଲଟା ଏଠୁ କେମିତି ନେବି?
କୁହ ମା, ମୋ ପାଖରେ କିଛି କାମ ଥିଲା କି? ନାଇଁ, ମାନେ ମୋ କହିବା କଥା ହେଲା ଯେ ଏତେ ରାତିରେ ତମେ ମୋ ପାଖକୁ ଆସିଛ ମାନେ ନିହାତି କିଛି ଖାସ୍ କଥା ଥିବ। କହୁନାହାନ୍ତି ମା, ଖାସ୍ କଥାଟା କ'ଣ?
ଇନ୍ସପେକ୍ଟର ରଙ୍ଗିଲା ଆଉ ରୋହିତ ଏବେ କୋଉଠି ଅଛନ୍ତି ଘନଶ୍ୟାମ ବାବା?
ଇନ୍ସପେକ୍ଟର ରଙ୍ଗିଲା ଆଉ ରୋହିତ ସେ ଦି ଜଣ ଏତେ ରାତିରେ ମୋ ଆଶ୍ରମ ଭିତରେ ପଶି ଯାଇଛନ୍ତି ନା କ'ଣ? ତାମାନେ କଳା କୋଠରୀ ଭିତରେ ତାହେଲେ ସେଇମାନେ ଅଛନ୍ତି?
କ'ଣ ଭାବୁଛନ୍ତି ବାବା?
ନାଇଁ, ମୁଁ କିଛି ଭାବୁନି। ମୋ କହିବା କଥା ହେଲା ଇନ୍ସପେକ୍ଟର ରଙ୍ଗିଲା ଆଉ ରୋହିତ ଏମାନେ କିଏ ମୁଁ ତ କାହିଁ ଜାଣିନି।
ସତ କହୁଛନ୍ତି ବାବା? ସେ କିଏ ଆପଣ ଜାଣିନାହାନ୍ତି କି ଆଶ୍ରମକୁ ସେମାନେ ଆସିନାହାନ୍ତି?
ମା, ମୋର ମିଛ କହିବାର କ'ଣ ଅଛି? ଯଦି ତମର ବିଶ୍ୱାସ ହଉନି ତାହେଲେ ମୋର ଆଶ୍ରମ ସାରା ତମେ ସବୁଆଡ଼େ ଖୋଜିପାର, ମୋର କୌଣସି ଆପତ୍ତି ନାହିଁ।
ଆରେ ଏ କାଲୁ ବି ତ ଦେଖାଯାଉନି, କୁଆଡ଼େ ଗଲା କେଜାଣି? ଗଧ ଯଦି ଶୋଇଯାଇଥିବ ଗଲେ ତା କଥା ମୁଁ ବୁଝିବି। ଏଠିକି ତାକୁ କ'ଣ ମୁଁ ଶୋଇବା ପାଇଁ ଛାଡ଼ିଥିଲି ନା କ'ଣ? କିଛି ବୁଝି ହେଉନି। ରୋହିତ ରଙ୍ଗିଲା ବି ଏଠିକି ଆସିନାହାନ୍ତି। ରୋହିତ ରଙ୍ଗିଲା ଏଠିକି ଆସିନାହାନ୍ତି ବୋଲି ବାପା କହୁଛନ୍ତି, ଆଉ ଯଦି ଆସିଥିଲେ ତାହେଲେ ତ କାଲୁ ମୋତେ ଖବର ଦେଇଥାନ୍ତା।
ମା, ତମେ କିଛି ଭାବୁଛ କି? ନାଇଁ, ଯଦି ତମର ମୋ ଉପରେ ବିଶ୍ୱାସ ହଉନି ତାହେଲେ ତମେ ମୋ ଆଶ୍ରମକୁ ସର୍ଚ୍ଚ କରିପାର, ମୋର କିଛି କହିବାର ନାହିଁ।
ନାଇଁ, ମୁଁ କିଛି ଭାବୁନି। ଆପଣଙ୍କ କଥାକୁ ବିଶ୍ୱାସ କରିକି ମୁଁ ଏଠୁ ଚାଲି ଯାଉଛି, କିନ୍ତୁ ଦରକାର ପଡ଼ିବ ଯଦି ମୁଁ ପୁଣି ଏଠିକି ଆସିବି।
ନିଃସନ୍ଦେହରେ ଆସନ୍ତୁ ମା। ଜଲ୍ଦି ଯାଇକି ମେନ୍ ଗେଟ୍କୁ ବନ୍ଦ କରିଦିଅ। ଆମ ଆଶ୍ରମ ଭିତରେ ଯିଏ ବି ଅଛି ସେ ଯେମିତି ବାହାରକୁ ବାହାରିକି ନ ଯାଇପାରେ, ତାର ଏଇଠି ଆମେ ଗତିକନ ତାହା କରିଦେବା ଯେମିତି।
ବାବା, ତାହେଲେ ସେମାନେ ଦି ଜଣ ଆମ କଳା କୋଠରୀ ଭିତରେ?
ସାଇଲେଣ୍ଟ, ଧୀରେ ପାଟି କର, ନହେଲେ ସେପଟେ ଆମ କଥା କିଏ ଶୁଣି ନେବ। ଏ ଖବର ଜଲ୍ଦି ଯାଇକି ଡିସିଏମ୍ ସାର୍ଙ୍କୁ ଦେବାକୁ ପଡ଼ିବ। ଏ ଜଲ୍ଦି ଯାଅ, ମେନ୍ ଗେଟ୍କୁ ବନ୍ଦ କର, ଯାଅ। ମତେ ଯେମିତି କିଏ ଦେଖିକି ଲୁଚିଲା ଭଳିଆ ଲାଗିଲା। ଇନ୍ସପେକ୍ଟର ରଙ୍ଗିଲା ଆଉ ରୋହିତ ସେମାନେ କ'ଣ ମୋ ଆଶ୍ରମ ଭିତରେ ଅଛନ୍ତି? ନା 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 ନା, ସେମାନେ ଆଉ କୁଆଡ଼େ ଚାଲି ଯାଇଛନ୍ତି। ତାହେଲେ ମୋ କଳା କୋଠରୀ ଭିତରେ କିଏ?
ଆରେ, ଏଇଟା ବୋଧେ ସେଇ ଗାଡ଼ି। ସେ ଯେମିତି କହିଥିଲା ଗାଡ଼ି ପାଖରେ ଗୋଟେ ଲୋକ ଠିଆ ହେଇଥିବ, ଇଏ ବୋଧେ ସେଇ ଲୋକ। ଗାଡ଼ି ନମ୍ବରଟା, ହଁ ହଁ, ଠିକ୍ ଅଛି।
ଏ ଚୁପଚାପ ଠିଆ ହୋ, ମତେ ଚେକ୍ କରିବାକୁ ଦେ। ଏ ମୋବାଇଲ ରଖ, ଏ ମୋବାଇଲରେ ତତେ ସବୁ ଇନଷ୍ଟ୍ରକ୍ସନ୍ ମିଳିବ। ମୋ ଗାଡ଼ି ନେଇ ତୁ ଯା, ତୋ ଗାଡ଼ି ନେଇ ମୁଁ ଯାଉଛି। ତୁ ମୋତେ ଫଲୋ କର।
ହ୍ୟାଲୋ,
ମୋ ଇନଷ୍ଟ୍ରକ୍ସନକୁ ଫଲୋ କରି ଚାଲ। ଏବେ ଗାଡ଼ିର ସ୍ପିଡ୍ ବଢ଼ା, ବାସ୍।
ଠିକ୍ ଅଛି।
ସାମ୍ନା ପାର୍କିଂରେ ଗାଡ଼ି ପାର୍କ କର।
ହଁ ହଁ,
ସାମ୍ନାରେ ଗୋଟେ ହ୍ୱାଇଟ୍ ଗାଡ଼ି ଥୁଆ ହେଇଛି, ସେ ଗାଡ଼ିରେ ବସି ସିଧା ନାକା ଗେଟ୍ ଦେଇ କଳିଙ୍ଗନଗର ଛକକୁ ଆସ।
ଠିକ୍ ଅଛି। ହେଲେ ମୋ ଝିଅ?
ଏବେ ଗାଡ଼ିରୁ ଓହ୍ଲା।
Hello hello hello. ଆରେ ଭାଇ, ମୁଁ କୋଉଠିକି ଯିବି?
ମୁଁ ଯୋଉ ରାସ୍ତା କହିଲି ସେଇ ରାସ୍ତା ଦେଇ ସିଧା ଗାଡ଼ି ନେଇକି ଆସ ଇନ୍ସପେକ୍ଟର ରଙ୍ଗିଲା।
ସେସବୁ ତ ଠିକ୍ ଅଛି, ହେଲେ ମୁଁ କେତେ ବାଟ ଯିବି ମତେ ତ କୁହ।
ବେଶୀ ବାଟ ନୁହେଁ, ସେଠୁ ଆସିଲା ପରେ ଆଗରେ ଗୋଟେ you turn ପଡ଼ିବ, ବାସ୍ ସେଇଠି ମୋ ଲୋକମାନେ ୱେଟ୍ କରିଛନ୍ତି welcome କରିବା ପାଇଁ। ସେମାନେ ମୋ ପାଖରେ ଆଣି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।